ନମସ୍କାର ଦର୍ଶକ ବନ୍ଧୁ, ରାସନ କାର୍ଡ ଗୋଟେ ଅପଡ଼େଟ୍ ନ୍ୟୁଜ୍ ଆଇଛି ଯେ କି ଯେଉଁମାନେ ଅଯୋଗ୍ୟ, ସେମାନେ ବର୍ତ୍ତମାନ ରାସନ କାର୍ଡ଼କୁ ଫେରସ୍ତ କରିବେ ବା ରିଟର୍ଣ୍ଣ କରିକିରି ସରକାର ମାନେ ସରେଣ୍ଡର କରିବେ। ତେଣୁ ଯେଉଁମାନଙ୍କୁ ସରକାର ଯେଉଁ eKYC ପ୍ରକ୍ରିୟା ଦ୍ୱାରା ପ୍ରାୟ ଅଯୋଗ୍ୟ ଧରା ପଡ଼ିଲେଣି, ସେମାନଙ୍କ ମଧ୍ୟରୁ କିଛି ଗଭର୍ଣ୍ଣମେଣ୍ଟ ଚାକିରିଆ ଅଛନ୍ତି ଆଉ ସେମାନଙ୍କ ଇନକମ୍ ଟ୍ୟାକ୍ସ ଦେଉଛନ୍ତି। ତେଣୁ ପ୍ରଥମ ପର୍ଯ୍ୟାୟରେ ଏକ ନୂଆ ଲିଷ୍ଟ ଆସିଛି, ଯେଉଁମାନେ ସବୁ ସରକାରୀ ଚାକିରିଆ କରିଛନ୍ତି, ସେମାନଙ୍କ ନାଁ ଅଛି ଯେ ସେମାନେ ସବୁ କାର୍ଡ଼ଟିକୁ ବର୍ତ୍ତମାନ ସରେଣ୍ଡର କରନ୍ତୁ। କଲା ପରେ ତାପରେ ଆପଣମାନଙ୍କୁ ଆଉ ରାସନ ସାମଗ୍ରୀ ମିଳିବ ନାହିଁ। କାରଣ ସରକାର ଚାକିରିଆ ଯୋଗୁଁ ଆପଣମାନଙ୍କୁ ସରକାର ସମସ୍ତ ସୁବିଧା ଦେଉଛନ୍ତି। ତେଣୁ ଯେଉଁମାନେ ସରକାରୀ ଚାକିରିଆ ଅଛନ୍ତି, ସେମାନେ ବର୍ତ୍ତମାନ କାର୍ଡ଼ଟିକୁ ରିଟର୍ଣ୍ଣ କରିବେ, ଫେରସ୍ତ କରିବେ। ତାପରେ ରହିଲା, ଯଦି ଆପଣମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, କରାଇ ନିଅନ୍ତୁ। ଜାନୁଆରୀ 31 ପର୍ଯ୍ୟନ୍ତ ହେଇଛି। ତାପରେ ଆପଣମାନଙ୍କର ନୂଆ ରାସନ କାର୍ଡ଼ ମିଳିବ। ଦେଖନ୍ତୁ, ଆପଣମାନେ ଡିଲରସିପ୍ ପାଖକୁ ଯିବେ, ସେଠି eKYC କରିଦେବେ। ଦେଖନ୍ତୁ, ସରକାର ଅଯୋଗ୍ୟ ହିତାଧିକାରୀ ଧରିବା ପାଇଁ eKYC ପ୍ରକ୍ରିୟା ଆରମ୍ଭ କରିଥିଲେ, ଯାହାଫଳରେ ଏପର୍ଯ୍ୟନ୍ତ ପ୍ରାୟ 30ରୁ 40 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଓ ଭୂତ ହିତାଧିକାରୀ ଧରା ପଡ଼ିଲେଣି। ତେଣୁ ଯେଉଁମାନଙ୍କ ଘରେ ମନେକର ଚାରି ଜଣ ଅଛନ୍ତି, ବାପା, ମା, ପୁଅ, ଝିଅ। ଧର ପୁଅ ଚାକିରି କରିଯାଇଛି, ତାହେଲେ ପୁଅ ଯଦି ଚାକିରି କଲା ତ ତାକୁ ବାଦ ଦେଇଦେବା କଥା, କିନ୍ତୁ ତାଙ୍କ ଫ୍ୟାମିଲିରେ ଆଉ ଯେଉଁମାନେ, ସେମାନେ କ'ଣ ହଇରାଣ ହେବେ। ତେଣୁ ସେମାନଙ୍କୁ ସରକାର କିନ୍ତୁ କହିଛନ୍ତି ଯେ ଆପଣମାନେ କାର୍ଡ଼ଟିକୁ ରିଟର୍ଣ୍ଣ କରନ୍ତୁ, ତାପରେ ନୂଆ ଆପ୍ଲାଏ କଲେ ଯେଉଁମାନେ ରହିଲେ ସେମାନଙ୍କ ନାଁରେ କାର୍ଡ଼ଟି ହେବ। କିନ୍ତୁ ଆଜିକା ଡେଟ୍ରେ ବର୍ତ୍ତମାନ ରାସନ କାର୍ଡ଼ଟିଏ ପାଇବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି। ତାପରେ ସିଏ ଯଦି ଆସିକି ଭେରିଫିକେସନ୍ କରିବେ, ଦେଖିଲା ବେଳକୁ ଆପଣଙ୍କ ଘରେ ଆଜିକାଲି ଯିଏ ହେଉ, କୁଲି ମଜୁରିଆଟେ ହଉ, କ'ଣ ଘରଟିଏ ବନେଇଛି, ଦେଖିଲା ବେଳକୁ ଆପଣଙ୍କ ଘର ହେଇଯାଇଛି। କିରେ, ଆପଣଙ୍କ ଘର ହେଇଯାଇଛି, ତାହେଲେ ଆପଣଙ୍କ ଘର ଅଛି, ଆପଣଙ୍କ ରାସନ କାର୍ଡ଼ ମିଳିବ ନାହିଁ। ତେଣୁ ଦେଖନ୍ତୁ, ସରକାରଙ୍କର ଅଜବ ନୀତି ଆଗରେ ସମସ୍ତେ ଫେଲ୍। ତେଣୁ ଇଏ ସରକାର ଯେଉଁ ଘୋଷଣା କଲେ ଯେ eKYC ଠିକ୍ ଅଛି, କିନ୍ତୁ ଏଥିରେ ଜଣଙ୍କ ଜାଗାରେ ସମସ୍ତେ ବଳି ପଡ଼ିଯିବେ। ତେଣୁ ଆପଣମାନଙ୍କ ଉପରେ ନିର୍ଭର, ଆପଣମାନେ ସ୍ୱର ଉତ୍ତୋଳନ କରନ୍ତୁ ଯେ ଏଥିରେ ଜଣଙ୍କ ନାଁଟା କଟିଲା ପରେ ଆଉ ସମସ୍ତେ ଯେମିତି ନ କଟନ୍ତୁ। କାରଣ ଦେଖନ୍ତୁ, ଗୋଟେ ବାପା ମା ପୁଅ ଝିଅ ଅଛନ୍ତି, ଦେଖିଲେ ଝିଅ ଚାକିରି କରିକି ଶାଶୁଘରୁ ପଳେଇଲାଣି, ବାହା ହେଇକି ପଳେଇଲାଣି, ତା ନାଁ କାର୍ଡ଼ରେ ଅଛି ବୋଲିଆ ସେମାନେ ପୁରା ଟୋଟାଲ୍ ଫ୍ୟାମିଲିଟାକୁ କାର୍ଡ଼ଟାକୁ ରିଟର୍ଣ୍ଣ କରିବାକୁ ପଡ଼ୁଛି। ତାହେଲେ ଦେଖନ୍ତୁ, ସିଏ ବାହା ହେଇକି ପଳେଇଲା, ଚାକିରି କଲା, ସିଏ ତା ସୁବିଧାରେ ଅଛି, କିନ୍ତୁ ତା ନାଁ ଥିଲା ରାସନ କାର୍ଡ଼ରେ ଚାକିରି ପୂର୍ବରୁ ବୋଲି ଘରେ ଫ୍ୟାମିଲିରେ ସମସ୍ତେ ହଇରାଣ, ଏ ବାପା ମା ବିଚରା ହଇରାଣ ହେବେ। ତେଣୁ ସରକାରଙ୍କ ଏ ନୀତି ଟିକେ ଲୋକଙ୍କୁ ଏପଟ ସେପଟ କରୁଛି। ତେଣୁ ଆପଣମାନେ ଯଦି ସରକାରଙ୍କୁ ଅଭିଯୋଗ ଜଣାଇବେ, ଆପଣମାନଙ୍କ ସରକାର ଶୁଣିବେ। ତେଣୁ ଗୋଟିଏ ଦେଶ ଗୋଟିଏ ରେସନ କାର୍ଡ଼ ବିଷୟରେ ଆପଣମାନଙ୍କୁ ଅନେକ ତଥ୍ୟ ପାଇବା ପାଇଁ ହେଲେ 1445କୁ ଫୋନ୍ କରନ୍ତୁ। ସେଇଥିରେ ଆପଣମାନେ ସମସ୍ତ ଡିଟେଲ୍ ଜାଣିପାରିବେ। ତେଣୁ ଇଏ ଥିଲା ଗୋଟେ ଅପଡ଼େଟ୍ ନ୍ୟୁଜ୍। ଅଯୋଗ୍ୟମାନେ କାର୍ଡ଼ ବର୍ତ୍ତମାନ ଫେରିବାକୁ ଯାଉଛନ୍ତି। ପ୍ରଥମ ଲିଷ୍ଟ ଆସିଗଲାଣି। ଲିଷ୍ଟ ଅନୁସାରେ ଆପଣଙ୍କ ନାଁ ଅଛି ନାହିଁ ଚେକ୍ କରି ଦିଅନ୍ତୁ।